ସ୍ୱପ୍ନ ଥାଏ ନ୍ୟାସନାଲ୍ ଇନଷ୍ଟିଚ୍ୟୁସନ୍ ଅଫ୍ ଟେକ୍ନୋଲୋଜିରେ ପାଠ ପଢ଼ିବା। ଆପଣଙ୍କର ଯଦି ଏନ୍ଆଇଟିରେ ପଢ଼ିବାକୁ ତୁମର ସ୍ୱପ୍ନ ପୂରଣ ହୋଇନାହିଁ, ତେବେ ବର୍ତ୍ତମାନ ଆପଣ ଏଠାରେ କାମ କରି ନିଜର ସ୍ୱପ୍ନକୁ ପୂରଣ କରିପାରିବେ। ଏଥିପାଇଁ ଏନ୍ଆଇଟି ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ NIT Durgapur assistant professor, associate professor ଏବଂ ପ୍ରଫେସର ପଦବୀ ପାଇଁ ପୂରଣ ହେବ। ଭାରତର ରେଳବାଇରେ ପୂରଣ ହେବ 4600ରୁ ଅଧିକ ପଦବୀ। ଭାରତ ରେଳବାଇରେ ବାହାରିଲା ବଡ଼ ନିଯୁକ୍ତି। ଅନେକ ରେଳବାଇରେ ଚାକିରି କରିବା ପାଇଁ ଆଗ୍ରହ ରଖିଛନ୍ତି। ଯଦି ଆପଣ ଏଥିପାଇଁ ଆବଶ୍ୟକ ଇଚ୍ଛୁକ, ତେବେ ତୁରନ୍ତ ଆବେଦନ କରନ୍ତୁ। ଏନେଇ ରେଳବାଇ ନିଯୁକ୍ତି ଆର୍ଆର୍ବି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ ପଦବୀ ପୂରଣ ହେବ। 150 ଏଟିଓ ନିଯୁକ୍ତି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ଅଧୀନରେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ନିଯୁକ୍ତି ଦିଆଯିବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ନୋଟିସ୍ ଏନ୍ଏସି ଧାରୀଙ୍କ ପାଇଁ 125ଟି ଓ ଡିପ୍ଲୋମା ଡିଗ୍ରୀଧାରୀଙ୍କ ପାଇଁ 125ଟି ପଦ ଲେଖାଏଁ ରହିଛି। ପ୍ରଥମ ପଦ ପାଇଁ ପ୍ରାର୍ଥୀ ନୋଟିସ୍ ଏନ୍ଏସି ଆଇଟିଆଇ ପାସ୍ କରିଥିବା ଆବଶ୍ୟକ। ସେହିପରି ଦ୍ୱିତୀୟ ପଦ ପାଇଁ ପ୍ରାର୍ଥୀ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଦ୍ୱାରା ସ୍ୱୀକୃତ ଶିକ୍ଷାନୁଷ୍ଠାନ board university diploma, BE, BTech pass କରିଥିବା ଆବଶ୍ୟକ। ଛତିଶଗଡ଼ କାଙ୍କେର ନକ୍ସଲ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର, 18 ମାଓବାଦୀ ମୃତ୍ୟୁ ସୂଚନା। ଛତିଶଗଡ଼ କାଙ୍କେର ଜିଲ୍ଲାରେ ସୁରକ୍ଷାକର୍ମୀ ନକ୍ସଲ ମଧ୍ୟରେ ଏନକାଉଣ୍ଟର ଖବର ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ମଙ୍ଗଳବାର ହୋଇଥିବା ଏନକାଉଣ୍ଟର ନକ୍ସଲକୁ ବଡ଼ ଝଟକା ଲାଗିଛି। 18 ଜଣ ନକ୍ସଲ ସୁରକ୍ଷାକର୍ମୀଙ୍କୁ ଗୁଳି ନିହତରେ ହୋଇଥିବା ଖବର ଆସିଛି। ତେବେ ଏହି ସଂଖ୍ୟକ ଉପରେ ବର୍ତ୍ତମାନ କୌଣସି ସ୍ପଷ୍ଟତା ଆସିନାହିଁ। ସୂଚନା ଅନୁଯାୟୀ ଘଟଣାସ୍ଥଳରେ 7ଟି ଲେଖାଏଁ ଏବଂ 47 ଆକ୍ସଲ ରାଇଫଲ ମଧ୍ୟ ଜବତ କରିଛି। ଏହା ସହ ଏନକାଉଣ୍ଟରରେ 25 ଲକ୍ଷ ଟଙ୍କା ପୁରସ୍କାର ରାଶି ଥିବା ତଦନ୍ତ ନକ୍ସଲ କମାଣ୍ଡର ଶଙ୍କର ରାଓଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆକାଶରୁ ବର୍ଷୁଛି ନିଆଁ, ଅଧିକ ଜଳୁଛି ଉପକୂଳ। ଏପ୍ରିଲରେ ସର୍ବାଧିକ ଦିନ ଗ୍ରୀଷ୍ମ ପ୍ରଭାବ। ଟକମକ ତାତିରେ ଫୁଟୁଛି ଗାଁରୁ ସହର, କଲବଲ କରୁଛି ଅସହ୍ୟ ଖରା। ଏପ୍ରିଲ 20 ତାରିଖ ଯାଏଁ ତାତିରୁ ମୁକ୍ତି ମିଳିବନି ନିସ୍ତାର। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଯାଏଁ ବଢ଼ିପାରେ ତାପମାତ୍ରା। ଏଭଳି ଆକଳନ ସହ ଗ୍ରୀଷ୍ମ ପ୍ରଭାବ ନେଇ ରାଜ୍ୟବାସୀଙ୍କୁ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ସନ୍ଧ୍ୟା ସୁଦ୍ଧା ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଥିବା ବେଳେ 18 ଏବଂ 19 ତାରିଖ ବେଳକୁ ସ୍ଥାନରେ ପାରଦ 45 ଡିଗ୍ରୀ ଛୁଇଁବାର ଆଶଙ୍କା କରାଯାଇଛି। ଦିନ ପାଇଁ ଫ୍ଲିପକାର୍ଟ ଅଫର, ଶସ୍ତାରେ କିଣିପାରିବେ ଏସି, ଫ୍ରିଜ୍, କୁଲର। ଇ ବାଣିଜ୍ୟ ପ୍ଲାଟଫର୍ମ ଫ୍ଲିପକାର୍ଟ ନୂଆ ସେଲ୍ ଘୋଷଣା କରିଦେଇଛି। କମ୍ପାନୀ ସୁପର କୁଲିଂ ଡେଜ୍ 2024 ସେଲ୍ର ତାରିଖ ଘୋଷଣା କରିଛି, ଯାହା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏହା କମ୍ପାନୀ ବାର୍ଷିକ ସେଲ୍, ଯାହା ଗତ 6 ବର୍ଷ ଧରି ଚାଲୁ ଆସୁଅଛି। କମ୍ପାନୀ ପ୍ରତିବର୍ଷ ଏହି ଅବସରରେ କିଛି ଖାସ୍ ଅଫର ଘୋଷଣା କରିଥାଏ। ଫ୍ଲିପକାର୍ଟ ସେଲ୍ 16 17 ଏପ୍ରିଲରୁ ଆରମ୍ଭ ହୋଇ 23 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଆସୁଛି ବଡ଼ ବର୍ଷା, ଆସୁଛି ପଶ୍ଚିମା ଝଡ଼। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ରାଜ୍ୟରେ ତାପମାତ୍ରା ବୃଦ୍ଧି ଯୋଗୁଁ ଗଞ୍ଜାମ ଓ ଜଗତସିଂହପୁର ଜିଲ୍ଲା ଆଜି ପ୍ରଥମ ଥର ପାଇଁ ଗ୍ରୀଷ୍ମ ପ୍ରଭାବ ସ୍ଥିତି ରେକର୍ଡ କରାଯାଇଥିବା ବେଳେ ସର୍ବାଧିକ ତାପମାତ୍ରା ବାରିପଦାରେ 41 ଡିଗ୍ରୀ 4.ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ରାଜଧାନୀର ଭୁବନେଶ୍ୱର ଓ ନୂଆପଡ଼ା ଜିଲ୍ଲାରେ ମଧ୍ୟ ତାପମାତ୍ରା 41 ଡିଗ୍ରୀ ପାର ହୋଇଥିଲା। କେବଳ ଏହି ଦୁଇଟି ସ୍ଥାନ ନୁହେଁ, ବରଂ 19ଟି ସହରରେ ତାପମାତ୍ରା 41 ଡିଗ୍ରୀ କିମ୍ବା ତା'ଠାରୁ ଅଧିକ ରେକର୍ଡ କରାଯାଇଛି। ଆଗାମୀ ଦିନରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ଥିବାରୁ ଆଗାମୀ 5 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପ୍ରିଲ 19 ତାରିଖ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଏହାପରେ ଏପ୍ରିଲ 20 ତାରିଖରୁ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏପ୍ରିଲ 21 ଓ 22 ତାରିଖ ଉତ୍ତର ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ କେତେକ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରତି ମାସରେ ମିଳିବ 1000 ଟଙ୍କା। ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ସାଧାରଣ ଜନତା, ପ୍ରତ୍ୟେକ ବର୍ଗ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ବିଶେଷ କରି ବୃଦ୍ଧ, ଶିଶୁ ଏବଂ ମହିଳା ସ୍ୱାର୍ଥ ଦୃଷ୍ଟିକୁ ରଖି ଯୋଜନା କାର୍ଯ୍ୟକାରୀ କରାଯାଉଛି, ଯାହାଦ୍ୱାରା ସାଧାରଣ ନାଗରିକମାନେ ସିଧା ଲାଭ ପାଇପାରୁଛନ୍ତି। ଗତ ମାର୍ଚ୍ଚ 10 ତାରିଖରୁ ଏହି ଯୋଜନା ମହିଳାମାନଙ୍କୁ ଟଙ୍କା ମିଳିବା ଆରମ୍ଭ ହୋଇଛି। ଏହାକୁ ନେଇ ଅର୍ଥମନ୍ତ୍ରୀ ସ୍ୱତନ୍ତ୍ର ଭାବେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ। ତେବେ ଏହି ଯୋଜନା ସାମିଲ ହେବାକୁ ହେଲେ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ପୂରଣ କରିବାକୁ ପଡ଼ିବ। 21ରୁ 60 ବର୍ଷ ବୟସ୍କ ମହିଳା ଏବଂ ଯୋଜନା ପାଇଁ ଆବେଦନ କରିପାରିବେ। ଏହା ବ୍ୟତୀତ ଆବେଦନକାରୀ ପରିବାର ବାର୍ଷିକ ଆୟ 2.5 ଲକ୍ଷରୁ ଅଧିକ ହୋଇଥିଲେ ଏହି ଯୋଜନା ଲାଭ ମିଳିବ ନାହିଁ। ତେବେ କେବଳ ବିବାହିତ ମହିଳାମାନଙ୍କୁ ଏହି ଯୋଜନା ଲାଭ ଦିଆଯାଉଛି।
ସମ୍ବଲପୁର ସାଂସଦର ପତ୍ନୀ ଅରୁନ୍ଧତୀ ଦେବୀ ବିଜେପି ଛାଡ଼ିଲେ। ଏପ୍ରିଲ 19 ତାରିଖରୁ ଦେଶର 7ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଆରମ୍ଭ ହୋଇଛି। ଏଥିସହିତ ଚାରିଟି ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ମତଦାନ ଗ୍ରହଣ କରାଯିବ। ମେ 13ରୁ ଓଡ଼ିଶା ଚାରିଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ତେବେ ନିର୍ବାଚନ ପୂର୍ବରୁ ରାଜନୈତିକ ଦଳମାନେ ବିଭିନ୍ନ ପର୍ଯ୍ୟାୟରେ ସେମାନଙ୍କ ପ୍ରାର୍ଥୀ ତାଲିକା ଜାରି କରୁଛନ୍ତି। ପରିସ୍ଥିତିରେ ରାଜନେତାମାନେ ଦଳ ବଦଳ କରୁଥିବା ଦେଖାଯାଉଛି। ଏହା ମଧ୍ୟରେ ରାଜନୈତିକ କ୍ଷେତ୍ରରୁ ଆସିଥିବା ଏକ ବଡ଼ ଖବର, ସମ୍ବଲପୁରର ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ ଦେବୀ ବିଜେପି ଛାଡ଼ିଛନ୍ତି। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଅରୁନ୍ଧତୀ ଇସ୍ତଫା ଦେଇଛନ୍ତି। ମୋଦି ଶାହାଙ୍କ ବିଜୟକୁ ରୋକିବ ଲାଲୁ, ପ୍ରୟୋଗ କଲେ 2015ର ବ୍ରହ୍ମାସ୍ତ୍ର। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ନେତା ଲାଲୁ ଯାଦବ 2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛନ୍ତି। ବିଜେପିକୁ ପରାସ୍ତ କରିବା ପାଇଁ ଲାଲୁ ଯାଦବ ନିଜର ପୁରୁଣା ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ଆରମ୍ଭ କରିଛନ୍ତି। ଏହି ବ୍ରହ୍ମାସ୍ତ୍ର ସାହାଯ୍ୟରେ ଲାଲୁ ଯାଦବ 2015ରେ ବିଜେପିକୁ ପରାସ୍ତ କରିଥିଲେ ଏବଂ 2024 ସାଧାରଣ ନିର୍ବାଚନ ଲାଲୁଙ୍କ ବିବୃତ୍ତି ମଧ୍ୟ ସମାନ ଦିଗକୁ ସୂଚାଉଥିଲା। ଏପରି କହିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିଜୟ ରଥକୁ ବିହାରରେ ରୋକିବା ପ୍ରୟାସ ଆରମ୍ଭ କରିଛନ୍ତି। ଚାଷୀଙ୍କୁ ଲାଗିଲା ଲଟେରୀ। ଚାଷୀଙ୍କ ପାଇଁ ଖୁସି ଖବର, ଆକାଉଣ୍ଟରେ ଜମା ହେବ ଏତିକି ଟଙ୍କା। ଚାଷୀଟିଏ ଚାଷ କରିବାକୁ କମ୍ କଷ୍ଟ କରିନଥାଏ। ଚାଷୀ ପାଇଁ ଉପଯୁକ୍ତ ଜମି, ସାର, ଖତ ସହ ପ୍ରଚୁର ପରିମାଣରେ ଜଳର ଆବଶ୍ୟକତା ହୋଇଥାଏ। ଜଳ ବି ଚାଷ ଜମି କଳ୍ପନା ବି କରିବା ଭୁଲ। ଏପରି ସ୍ଥିତିରେ ଯେଭଳି ବୋଲି ଚାଷୀଙ୍କ ପର୍ଯ୍ୟନ୍ତ ପରିମାଣ ପାଇବା ପାଇପାରେ, ସେ ନେଇ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ବିଶେଷ କରି ଚାଷ ଜମି ଯୋଗାଇ ଦେବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ସେଥିମଧ୍ୟରୁ ଗୋଟିଏ ଯୋଜନା ହେଉଛି କୃଷି ସିଞ୍ଚା ଜଳ ଯୋଜନା। ଏହା ଅନେକ ରାଜ୍ୟରେ ଜଳସେଚନ ପାଇଁ ଯୋଜନା କାର୍ଯ୍ୟକାରୀ କରାଯାଉଛି। ବର୍ତ୍ତମାନ ଯେଉଁ ଚାଷୀମାନେ ଏକର ଏକର ଜମିରେ ମାଇକ୍ରୋ ଜଳସେଚନ ଅର୍ଥାତ୍ ସ୍ପ୍ରିଙ୍କଲର ଏବଂ ଡ୍ରପ୍ ଜଳସେଚନ ବ୍ୟବହାର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଚାଷୀମାନେ ଉଦ୍ୟାନ ବିଭାଗ ସହ ଯୋଗାଯୋଗ କରିପାରିବେ। ଏଭଳି ଚାଷୀଙ୍କୁ ସବସିଡି ୱାଟର ପମ୍ପ ଯୋଗାଇ ଦିଆଯିବ। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଯୋଗାଇ ଦିଆଯାଇଥିବା ବେଳେ ମୋଟର ପମ୍ପ ପାଇଁ ସର୍ବାଧିକ 15,000 ଟଙ୍କା ପର୍ଯ୍ୟନ୍ତ ରାଶି ଯୋଗାଇ ଦିଆଯାଉଛି। ଅର୍ଥାତ୍ ଜଳସେଚନ ପାଇଁ 40,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରାଯାଉଛି। ଟିସିରେ ନିଯୁକ୍ତି। ଟାଟା କନସଲଟାନ୍ସି ସର୍ଭିସରେ 10,000ରୁ ଉର୍ଦ୍ଧ୍ୱ ପ୍ରଫେସର ନିଯୁକ୍ତି। ଭାରତର ସର୍ବବୃହତ୍ତମ IT firm Tata consultancy service ବହୁ ସଂଖ୍ୟକ ପ୍ରଫେସର ନିଯୁକ୍ତି କରିଛି। ପ୍ରକାଶ ଯେ କମ୍ପାନୀ 10,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେଇଛି। ଭାରତର ବିଭିନ୍ନ କଲେଜରୁ ଆସୁଥିବା ଏହାର ନିଯୁକ୍ତି ଡ୍ରାଇଭର ଏକ ଅଂଶ ଭାବରେ କମ୍ପାନୀ ଏହି ଛାତ୍ରମାନଙ୍କୁ ନିଯୁକ୍ତି ଦେଇଛି। ଆଇଏମ୍ଏଫ୍ ପକ୍ଷରୁ ଆସିଲା ଖୁସି ଖବର। ଭାରତ ବିକାଶ ହାର 6.5 ନୁହେଁ, 6.8% ବଢ଼ିବା ନେଇ ପୂର୍ବାନୁମାନ କରାଯାଉଛି। ଦିନକୁ ଦିନ ଭାରତର ଅର୍ଥନୈତିକ କ୍ଷେତ୍ରରେ ଆଗକୁ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଅନେକ ସମୟରେ ବିଭିନ୍ନ ବିଶ୍ୱସ୍ତରୀୟ ସଂସ୍ଥାମାନ ଭାରତ ଅଭିବୃଦ୍ଧିକୁ ନେଇ ଆକଳନ କରିଥାନ୍ତି। ତେବେ ଏହା ମଧ୍ୟରେ ଭାରତ ଅର୍ଥନୀତିକୁ ନେଇ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 2024ରେ ଭାରତର ଅର୍ଥନୈତିକ 6.5 ନୁହେଁ, 6.8% ହାରେ ବୃଦ୍ଧି ଘଟିବା ବୋଲି ଆଇଏମ୍ଏଫ୍ ପକ୍ଷରୁ ଅନୁମାନ କରାଯାଇଛି। ଫୁଡ୍ ଡେଲିଭରି କମ୍ପାନୀ ଜୋମାଟୋ ପକ୍ଷରୁ ମଙ୍ଗଳବାର ଦିନ ଲାର୍ଜ ଅର୍ଡର ଫିଟ୍ ଲଞ୍ଚ କରାଯାଇଛି। ଏହି ଫିଟ୍ ମାଧ୍ୟମରେ ବର୍ତ୍ତମାନ ଗ୍ରାହକ ଏକ ସାଙ୍ଗରେ 50 ଲୋକଙ୍କୁ ଖାଦ୍ୟ ସିଧାସଳଖ ଜୋମାଟୋରେ ଅର୍ଡର କରିପାରିବେ। କମ୍ପାନୀ ପ୍ରୟାସ ଏହି ସର୍ଭିସ ଜରିଆରେ ପାର୍ଟି, ବାର୍ଥଡେ ଏବଂ ଅନ୍ୟାନ୍ୟ ଇଣ୍ଟରଭ୍ୟୁରେ ଅର୍ଡର ପ୍ରାପ୍ତ କରିପାରିବେ, ନିଜ ମାର୍କେଟ ସେୟାରରୁ ବଢ଼ାଇ ପାରିବେ।